ଟଗର ଫୁଲ, ମୁଁ କେତେ ନାନା ଜାତିର ଫୁଲ ଆଣିଛି। ଫୁଲ ନିଅ ଲୋ ଫୁଲ। ହେଲେ କଣ କରିବି, ଏଇଠି ନା ମୋର ଗୋଟିଏ ବି ଫୁଲ ବିକ୍ରି ହେଲାନି। ହେଲେ କଣ କରିବାକୁ ପଡ଼ିବ, ମୁଁ ନିଜେ ବି କିଛି ଜାଣିପାରୁନି। ଆଉ କଣ କରିବି, ଏଇଠିରେ କଣ ଅପେକ୍ଷା କରିବାକୁ ପଡ଼ିବ ନା ଆଉ ଆଡ଼କୁ ମୋତେ ଫୁଲ ବିକିବା ପାଇଁ ଯିବାକୁ ପଡ଼ିବ? ଏଇଠି ନା କିଛି ସମୟ ନାଚ ଗୀତ କରିବାକୁ ପଡ଼ିବ। ଫୁଲବାଲି ମୁଇଁ ଫୁଲ ଆନିଛେ, ଫୁଲବାଲି ମୁଇଁ ଫୁଲ ଆନିଛେ, ବାନି କେ ବାନି ନିଅ ଗୋ ଘିନି। ମାଲିକେ ମୋର୍ ଆନୁଅଛେ, ମାଲିକେ ମୋର୍ ଆନୁଅଛେ ଫୁଲ ଭମରା। ଜୁଇ ଯାଇ ହେନା ମଲି ମା, ନାଟା ମୋର ଚହଟ ମଲି ମା, ନାଟା ମୋର ଚହଟ ମଲି। ଫୁଲ ବିକସି ମୁଇଁ ବୁଲି ବୁଲି ମା, ସବେ କହେସନ୍ ପରା ବୁଲି ମା, ସବେ କହେସନ୍ ପରା ବୁଲି। ଜୁଇ ଯାଇ ହେନା ମଲି ମା, ନାଟା ମୋର ଚହଟ ମଲି ମା, ନାଟା ମୋର ଚହଟ ମଲି। ଫୁଲ ବିକସି ମୁଇଁ ବୁଲି ବୁଲି ମା, ସବେ କହେସନ୍ ପରା ବୁଲି ମା, ସରା କହେସନ୍ ପରା ବୁଲି। ମନ ଫୁଲ ମନ କର କରି ସବୁ ଫୁଲ। ମାଲିକେ ମୋର୍ ଆନୁଅଛେ, ମାଲିକେ ମୋର୍ ଆନୁଅଛେ ଭମରା ନେଇ ଯା ରେ। ମାଲିକେ ମୋର୍ ଆନୁଅଛେ ଭମରା ନେଇ ଯା ରେ। ହେଲା, ହେଲା, ଏତିକିରେ ଥାଉ। ହେଲେ କଣ କରିବି, ମୋ ଫୁଲ ତ ଏଇଠି ଗୋଟିଏ ବି ବିକ୍ରି ହେଲାନି। ହେଲେ କଣ କରିବାକୁ ପଡ଼ିବ ମତେ? ଏଇ ଜାଗା ଛାଡ଼ିକୁ ଆରୁ ଜାଗାକୁ ଫୁଲ ବିକ୍ରି କରିବା ପାଇଁ ଯିବାକୁ ପଡ଼ିବ, ନହେଲେ ମୋ ପେଟଟା କେମିତି ଚଲିବ ଯେ? ତାହେଲେ ମୁଁ ଆଉ ଜାଗାକୁ ଫୁଲ ବିକି ନିଏ।
ସମୟରେ ହଠାତ୍ ଆସିକି ମୋ ସହିତ ବାଡ଼େଇଲା କିଏ? ଆରେ, କଣ ତୋ ଆଖି ଫୁଟି ଯାଇଛି ଯେ ମୋ ଫୁଲ ସବୁକୁ ନଷ୍ଟ କରିଦେଇଛୁ?
ଭଉଣୀ, ମତେ କ୍ଷମା କରିଦିଅ ଭଉଣୀ, ମତେ କ୍ଷମା କରିଦିଅ। ମୁଁ ଅଜାଣତରେ ଆସି ତୁମ ସାଥେ ବାଡ଼େଇ ହେଇଗଲି ଭଉଣୀ, କାହିଁକି ନା ମୋ ପଛରେ କଟୁଆଲି ମାନେ ପଡ଼ିଛନ୍ତି ଭଉଣୀ, ଏଇ ମୋ ଛୁଆକୁ ଆଉ ମତେ ମାରିବା ପାଇଁ।
ତମ ପଛରେ କୋଟୁଲାଇ ମାନେ ପଡ଼ିଛ?
ହଁ ଭଉଣୀ।
ହେଲେ କାହିଁକି?
କାହିଁକି ଜାଣିଛ?
କାହିଁକି?
ମୋ ସୁନାର ସଂସାରକୁ ଖାଇବା ପାଇଁ ସେ ବେଇମାନ କୁଟ ଚକ୍ରାନ୍ତ କରି ମୋ ପରିବାରର ସମସ୍ତଙ୍କୁ ମାରିଦେଲା।
ତମେ ସତ କହୁଛ?
ହଁ।
ହେଲେ ତମେ କିଏ?
ମୁଁ ହଉଛି ଏ କାଞ୍ଚିପୁର ରାଜ୍ୟର ମହାରାଣୀ ସୁଚିତ୍ରା।
ତାହେଲେ ତମେ କାଞ୍ଚିପୁରର ମହାରାଣୀ ସୁଚିତ୍ରା?
ହଁ ଭଉଣୀ।
ହେଲେ ମହାରାଣୀ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି, ମତେ କ୍ଷମା କରିଦେବ।
ନା ଭଉଣୀ ନା, ତମେ ମତେ କ୍ଷମା ମାଗନି, ବରଂ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇ କହୁଛି ଭଉଣୀ, ମୋର ଗୋଟିଏ କଥା ରଖିବ ଭଉଣୀ?
ତମର ପୁଣି ଗୋଟିଏ କଥା ରଖିବି? ହେଲେ ରାଣୀମା, ମୁଁ ତ ଗୋଟେ ଗରିବ ଲୋକ, ମୁଁ ପୁଣି ତୁମର କେମିତି କଥା ରଖିବି ଯେ?
ଭଉଣୀ।
ହଁ ରାଣୀମା।
ତମେ ନାରୀ ହୋଇ ଗୋଟେ ନାରୀର ମନ କଥାକୁ ବୁଝିପାରିବ ଭଉଣୀ। ତମର ଧର୍ମ ହବ ଭଉଣୀ, ତମର ଧର୍ମ ହବ।
ମୋର ପୁଣି ଧର୍ମ ହେବ?
ହଁ ଭଉଣୀ।
ତାହେଲେ ରାଣୀମା, କୋଉ କଥା ମତେ କହିଲ?
ଭଉଣୀ, ଆଜି ଏ କାଞ୍ଚିପୁର ରାଜ୍ୟର ମହାରାଣୀ ପରିସ୍ଥିତିରେ ପଡ଼ି ତା ଜନ୍ମ କଲା ଛୁଆକୁ ତୁମ ହାତରେ ଟେକି ଦବା ପାଇଁ ନିଷ୍ପତ୍ତି ନେଇଛି।
ପୁଣି ମୋ ହାତରେ ଟେକି ଦେବା ପାଇଁ ତମେ ନିଷ୍ପତ୍ତି ନେଇଛ?
ହଁ ଭଉଣୀ।
ତାହେଲେ ରାଣୀମା, ତାହେଲେ ଠିକ ଅଛି, ମୁଁ ତାର ଲାଲନ ପାଳନ ଠିକରେ କରିବି ଆଉ ତାକୁ ନା ବଡ଼ ମଣିଷଟିଏ କରିବି।
ହଁ ଭଉଣୀ, ମୁଁ ସିନା ତାର ମା ହୋଇ ତାକୁ ସ୍ନେହ ମମତା ଦେଇପାରିଲିନି, ତମେ କେବେ ହେଲେ ସ୍ନେହ ମମତାରେ ଉଣା କରିବନି ଭଉଣୀ। ଲାଲନ ପାଳନ କରି ପାଠ ପଢ଼େଇ ବଡ଼ ମଣିଷ କରିବ, ସେ ଯେମିତିକି ଅନ୍ୟାୟର ପ୍ରତିଶୋଧ ନବ ଭଉଣୀ।
ତାହେଲେ ଠିକ ଅଛି ରାଣୀମା, ମୁଁ ତାକୁ ନା ଭଲରେ ଲାଲନ ପାଳନ କରିବି।
ହେଲେ ଭଉଣୀ, ମୋ ପାଖରେ ସମୟ କମ ଅଛି ଭଉଣୀ। ଏଇ ମୋ ଛୁଆକୁ ମୁଁ ତମକୁ ଦେଇକି ମୁଁ ଚାଲିଯିବି ଆର ପଟକୁ। ହେଲେ ଭଉଣୀ।
ହଁ ରାଣୀମା।
ଏ ବିଷୟରେ ତମେ କାହାକୁ କହିବନି ଭଉଣୀ।
ତାହେଲେ ରାଣୀମା, ଏଇ ବିଷୟ ନା ମୁଁ କାହାକୁ ବି କହିବିନି।
ତେବେ ଠିକ ଅଛି ଭଉଣୀ, ଏଇ ନିଅ।
ତାହେଲେ ଦିଅ ରାଣୀମା।
ଭଉଣୀ।
ହଁ ରାଣୀମା।
ତେବେ ମୋ ଛୁଆ ତୁମକୁ ଲାଗିଲା ଭଉଣୀ।
ହଁ ରାଣୀମା।
ମୋ ପାଖରେ ସମୟ ନାହିଁ ଭଉଣୀ, ମୁଁ ତେବେ ଆସୁଛି ଭଉଣୀ। ମୋ ପୁଅର ଠିକ ଯତ୍ନ ନେବ ଭଉଣୀ।
ତାହେଲେ ଠିକ ଅଛି ରାଣୀମା। ଆରେ, ଏବେ ମୁଁ କ'ଣ କରିବି? ଏଇ ଛୁଆଟାକୁ ତ ମୁଁ ନେଇନେଲି, ହେଲେ ନା ମତେ ଆହୁରି ଫୁଲ ସଂଗ୍ରହ କରିବାକୁ ପଡ଼ିବ, ନହେଲେ ତାହାର ଯତ୍ନ ମୁଁ କେମିତି ନେବି ଯେ ମୁଁ ବି ନିଜେ ଜାଣିପାରୁନି। ହେଲେ କ'ଣ କରିବି? ମୁଁ ଏଇଠି ନ ରହିକି ମୋ ଫୁଲ ସଂଗ୍ରହ କରିବା ପାଇଁ ନିଜ ଲୟକୁ ଫେରିଯିବି। ତାହେଲେ ମୁଁ ଏବେ ଶୀଘ୍ର ଘରକୁ ଫେରିଯିବି।